ଆପଣମାନେ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଢେର ସାରା ଅଭିନନ୍ଦନ। ସୂର୍ଯ୍ୟଙ୍କର ଏହି ଉତ୍ତରାୟଣରେ ତେଜ ବଢ଼ିଲା ପରି ଆପଣଙ୍କର ବି ତେଜ ଦୀପ୍ତି ବଢ଼ୁ। ଆପଣ ଭାବୁଛନ୍ତି କି ଏଇ କୃଷ୍ଣଙ୍କ ମୁରୁଜ ଆପଣଙ୍କୁ ମକର ସଂକ୍ରାନ୍ତିରେ କାହିଁକି ଦେଖାଉଛି? ଏଇଥିପାଇଁ ଯେ ମୁଁ ସବୁ ଅକେଜନରେ ଗୋଟେ ଛୋଟ ଛୋଟ ମୁରୁଜ ପକାଏ। ଆଉ ଏ ମୁରୁଜ ଡବାକୁ ରଖି ମୁଁ ସେପଟକୁ ଯାଇଛି ତ ଆସିଲା ବେଳକୁ ଦେଖେ ବାବା ଏମିତି ଗୋଟେ କୃଷ୍ଣ ମୂର୍ତ୍ତି କରିଦେଇଛି। ଭାବିଲି ବହୁତ ଭଲ ତ ହେଇଛି, ଟିକେ ରଙ୍ଗ ଦେଇଦେବା ଦେଖିବା। କିନ୍ତୁ ରଙ୍ଗ ମୋ ପାଖରେ ଏତେ ନାହିଁ, ଯାହା କାର୍ତ୍ତିକ ପୂର୍ଣ୍ଣିମାର ବଳକା ରଙ୍ଗ ଅଛି। ଦେଖିବା କେତେ ବାଟ ଯାଉଛି ଏହି ରଙ୍ଗ। ଶିବଶଙ୍କରଙ୍କ ମୂର୍ତ୍ତି କରିଥିଲେ ବୋଧେ ଭଲ ହେଇଥାନ୍ତା, ହେଲେ ହରି କିଏ ଆଉ ହର କିଏ, ସବୁ ତ ଗୋଟିଏ। ଛାଡ଼ନ୍ତୁ, ଆପଣ ଆଗ କହିଲେ ଆପଣଙ୍କ ଆଡ଼େ ମକର ସଂକ୍ରାନ୍ତି କେମିତି କରାଯାଏ? ଆମ ଆଡ଼େ ତ ମାନେ ମକର ଚାଉଳ ହୁଏ ଆଉ ପଞ୍ଚାମୃତ ଭୋଗ ହୁଏ, ତା ସହିତ ପୋଡ଼ ପିଠା ବି ହୁଏ। ଆଗରୁ ମୋର ମନେ ଅଛି, 8 ଦିନ ଆଗରୁ ମକର ସଂକ୍ରାନ୍ତିର ସବୁ ଯୋଗାଡ଼, କେମିତି ଚୁନା ହେବ, କାହିଁକି ନା ନିଜେ କୁଟିବେ ଢିଙ୍କିରେ, ଆଉ ବହୁତ ଗୁଡ଼ିଏ ଚୁନା ହେବା ଦରକାର, କାରଣ ପିଠାପଣା ହେଲା ପରେ ଗାଁର ସବୁ ମାନେ ଯେଉଁମାନଙ୍କ ପ୍ରିୟ ପରିଜନ ସମସ୍ତଙ୍କୁ ଭୋଗ ବାଣ୍ଟିବାକୁ ପଡ଼େ। ମାନେ ଅଧିକ ପିଠା ହେଲେ ସିନା ଯିଏ ବି ଆସିବେ ତାଙ୍କୁ ଭୋଗ ବଣ୍ଟାଯାଏ। ସେଇଥିପାଇଁ ବହୁତ ଅଧିକ ଚୁନା ଆଉ ବହୁତ ବଡ଼ ପୋଡ଼ ପିଠାଟେ ଗୁଡ଼ର ହୁଏ ସେ ପୋଡ଼ ପିଠାଟି। ସେତେବେଳେ ଛୋଟବେଳେ ମୋତେ ଗୁଡ଼ ପୋଡ଼ ପିଠା ଆଦୌ ଭଲ ଲାଗେନି, ହେଲେ ଏବେ ମୋର ବହୁତ ମନେ ପଡ଼ୁଛି ସେଇ ଗୁଡ଼ ପିଠା କଥା, କି ବାସ୍ନା ସେଇ ପିଠାର। ଏବେ କିନ୍ତୁ ମନ ଖୋଜିଲେ ସେଇ ପିଠା କ'ଣ ଆଉ ପାଉଛି? ଏବେ ପରା ଭୁବନେଶ୍ୱରରେ ପ୍ରେସରରେ ସେଇ ଗୁଡ଼ ପିଠା କ'ଣ ସେମିତି ଆଉ ହେଇପାରୁଛି? ସତରେ କେତେ ସୁନ୍ଦର ସେ ପିଠାକୁ ମୁଁ ଏବେ ମନେ ପକାଉଛି। ଆମ ପାଖରେ ଯାହା ଥାଏ ସିନା ଆମେ ଜାଣିପାରନ୍ତିନି, ସେଇଟା ଯେତେବେଳେ ଆମେ ନ ପାଆନ୍ତି ଜାଣିପାରନ୍ତି ସେଇ ଜିନିଷର ମହତ୍ତ୍ୱ। ମୋର ମନେ ଅଛି ମକର ସଂକ୍ରାନ୍ତିର ପୂର୍ବଦିନ ସବୁ ମାନେ କଦଳୀ, ଅଦା, ଭୋଗରାଗ ସବୁ ଯୋଗାଡ଼ ସବୁ ହେଇଗଲା ପରେ ରାତିରେ ବହୁତ ସମୟ ଯାଏଁ ଆମେ ସବୁ ଚାହିଁ ବସିଥାଉ। ଆମର ଗୋଟେ ବଡ଼ ମାନେ ଚୁଲି ପାଖରେ ମୋ ବୋଉ ସେତେବେଳେ ପୋଡ଼ ପିଠା କରିବା ପାଇଁ ଯେଉଁ ସବୁ ନେଇଥାଏ, ମୁଁ ସେଇଠି ବସିକି ସବୁ ଦେଖୁଥିବି। ବୋଉ କହିବ କାକର ପଡ଼ିବ, ଏଇଠୁ ପଳେଇ ଯା, କାରଣ ଚୁଲିରେ ହିଁ ପୋଡ଼ ପିଠାଟା ହୁଏନି, ଘର ଭିତରେ ହେଇପାରିବନି, ବାହାରେ ହିଁ ହେବ। ବହୁତ ବଡ଼ ପିଠା ନା। ଆଉ ରାତି ଯେତେ ଯେତେ ବଢ଼ୁଥାଏ ଶୀତ ସେତେ ସେତେ ବି ବଢ଼ୁଥାଏ। ଆଉ ମୁଁ ସେଠି ଗୋଟେ ଚଦର ଘୋଡ଼େଇ ଚୁଲି ପାଖରେ ନିଆଁର ମଜା ନେଉଥାଏ। କେତେ ଭଲ ଲାଗେ ସେଇ ସମୟ ଗୁଡ଼ା। ବୋଉ ଖାଲି କହୁଥିବ ଯା ଯା, ସେ ଚଦର ନିଆଁ ଲାଗିଯିବ, ଆରେ ଘୁଞ୍ଚି ଯା, ଆରେ ସେ ପିଠା ଛୁଉଁନି। ସେତେବେଳେ କିଛି ମୁଣ୍ଡରେ ପଶେନି, ସେଇଠି ବସିବୁ ମାନେ ସବୁ ବସିକି ଦେଖୁଥିବୁ। ମୋ ବୋଉ ବି ଏବେ ଆଉ ପିଠା ପୋଡ଼ି ପାରୁନି, ତାର ଆଉ ବଳ ପାଉନି। ଆଗରୁ ବି ତାର ଯେତେବେଳେ ବଳ ଥିଲା ବି ସେତେବେଳେ ବି ସେ କହିବ ମୁଁ ଖଳି ଜନ୍ତି ପାରୁନି। ବେଳେବେଳେ ବାପା ବି ତାକୁ ବଳ ଲଗେଇ ଜୋର କିଣା ସେ ଖଳିକୁ ଜନ୍ତି ଦିଅନ୍ତି। ଆଉ ତାପରେ ପିଠା ପୋଡ଼ା ହୁଏ, ନଡ଼ିଆ ସବୁ ଦେଇକିନା ବହୁତ ସୁନ୍ଦର ଭାବରେ ପିଠାଟି ଅତି ସ୍ନେହର ସହିତ ଠାକୁରଙ୍କ ଭକ୍ତି ଭରା ମନ ସହିତ ସେ ପୋଡ଼ ପିଠାଟି ପୋଡ଼ାଯାଏ। ଆଉ ଜାଣିଛନ୍ତି ଚୁଲିରେ ସେଇ ପୋଡ଼ ପିଠାଟି କେଉଁଥିରେ ତିଆରି ହୁଏ? ସେଇଟା ଗୋଟେ ମାଟିର, ତାକୁ କହନ୍ତି ପଲମ। ବହୁତ ବଡ଼ ଗୋଟେ, ମାନେ ଏବେ ଗାଙ୍ଗୁଲା ଯେଉଁଟା କହୁଛନ୍ତି ବଡ଼ଟା, ସେମିତି ହେଇଥିବ ମାଟିରେ। ତା ଉପରେ କଦଳୀ ପତ୍ର ଦିଆହେବ, କଦଳୀ ପତ୍ର ଉପରେ ଦିଆଯିବ ସେଇ ଯେଉଁ ଖଳି ଜନ୍ତା ହେଇଥିବ ତାକୁ। ଆଉ ତାପରେ ଆହୁରି କଦଳୀ ପତ୍ର ପୁରା ପ୍ୟାକ୍ ହେଇକି ତା ଉପରେ ଯେଉଁ ଘଷିର ନିଆଁ ସବୁ ଦିଆଯିବ, ତାକି ତା ଉପରଟା ବି ସୁନ୍ଦର ଭାବରେ ଯେମିତି ପୋଡ଼ି ହେବ। ଆଉ ପିଠାପଣା ସରିବା ପର୍ଯ୍ୟନ୍ତ ବାପା କହି ଚାଲିଥିବେ, ଆଉ ଟିକେ ଭଲ କରି ଜାଳ ଦେ, ଆଉ ତୁ ହେଇ ତ ଏଇଠି ଆଉ ଟିକେ ଗୁଡ଼ ଦେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ନଡ଼ିଆ ପଡ଼ିଥିଲେ ଭଲ ହେଇଥାନ୍ତା, ମାନେ ସେ ପିଠାରେ ଆଉ କ'ଣ ସବୁ କରିଥିଲେ ଆହୁରି ଭଲ ହେଇଥାନ୍ତା, ବାପା କହି ଚାଲିଥିବେ। ଯେତେବେଳେ ଯାଏଁ ପିଠା ହେଇଥିବ ଆମେ ସେଇଠି ବସିକି ସବୁ ଗପସପ ଚାଲିଥିବ। ଆଉ ଯେତେବେଳେ ପିଠା ହେଇ ଆସିବ ସେତେବେଳେ ବାପା ଯିବେ ଆମ ବାଡ଼ି ପାଖ ପାଇଖାନାରେ ଝାଡ଼ା ଯିବେ। ସେଇ ଝାଡ଼ା ଯେ ଆସିବେ ଯେତେବେଳେ, ତାପରେ ଗୋଡ଼ ହାତ ଧୋଇ ଧୁଆଧୁଇ ହେଇସାରିଲା ପରେ ସେଇ ଆଉ ଟିକେ ଗରମ ଥିବା ପଲମକୁ ସେ ଧରିକି ଆଣିକି ଘର ଭିତରେ ଗୋଟେ ସେଫ୍ଟି ପ୍ଲେସ୍ରେ ରଖିବେ, ଯେମିତି ଅନ୍ୟାନ୍ୟ କୁକୁର ବିଲେଇ ତାକୁ ଛୁଇଁ ପାରିବେ ନାହିଁ। ଆଉ ତା ପରଦିନ ରାତି ପାଇଲା ବେଳକୁ ଆଗେ ଜଣାପଡ଼ିବା ଦରକାର ଯେ ପିଠାଟା କେମିତି ପୋଡ଼ା ହେଇଛି, ମାନେ ଠିକ୍ ଭାବରେ ହେଇଛି ନା ନାହିଁ, ଆଉ କେଉଁଠି କଞ୍ଚା ରହିଗଲା କି, ସବୁ ଦେଖାହେବ। ଆଉ ତାପରେ ପଞ୍ଚାମୃତ ଭୋଗ ହେବ, ଆଉ ଠାକୁରଙ୍କ ପାଖରେ ଆଗେ ସେଇ ଭୋଗ ଦିଆଯିବ। ଖଜା ଚୁଡ଼ା, ପଞ୍ଚାମୃତ ଆଉ ପୋଡ଼ ପିଠା, ଓହ କେତେ ସୁନ୍ଦର ଥିଲା ସେ ସମୟ ଗୁଡ଼ା, କେତେ ଖୁସି ଲାଗୁଥିଲା ସେ ଦିନଟା, ଯେମିତି ଗୋଟେ ପର୍ବ ପୁରା ଚାଲିବ। କାରଣ ପୋଡ଼ ପିଠା ସବୁ ମୋତେ ହିଁ ନେଇକି ବାଣ୍ଟିବାକୁ ପଡ଼େ। ମୁଁ ଆଉ ଆମ ସାହିରେ ଆଉ 2 ଜଣ, ଆମେ ସବୁ ଯିବୁ, ଯାହାର ଯାହା ଘରକୁ ପିଠା ଦେବା କଥା ସବୁ ନେଇକି ବାଣ୍ଟି କରି ଆସିବୁ ଆମେ।
ଆଉ ସେ ଦିନରେ ଯିଏ ବି ଆମ ଘରକୁ ଆସିବ, ସେଇ ଭୋଗ ହିଁ ତାକୁ ଦିଆଯିବ। ଆଉ ସମସ୍ତେ କେତେ ଖୁସିରେ କହିକି ଯାଉଥିବେ ଆଉ ଭାରି ଭଲ ଲାଗେ। ଏଇ ଦିନଟାକୁ ତ ଆମେ ଅନେଇଥାଉ। ବହୁତ ଭଲ ଲାଗେ ଏଇ ପିଠାଟି, ମକର ଚାଉଳ ଏଇ ପିଠାଟି ଆମକୁ ବହୁତ ପସନ୍ଦ। ମୋତେ କିନ୍ତୁ ସେତେବେଳେ ସେ ପିଠା ଆଦୌ ଭଲ ଲାଗୁନଥିଲା। ଆଉ ଏବେ କିନ୍ତୁ ମୁଁ ଝୁରି ହେଉଛି ସେଇ ପୋଡ଼ ପିଠାକୁ। କାଲି ହୁଏତ ଗାଁରୁ ଛୁଆ ନା ମୋ ପାଇଁ ସେଇ ପୋଡ଼ ପିଠା ନେଇକି ଆସିପାରେ। ଆପଣଙ୍କ ଘରେ ପୋଡ଼ ପିଠା ହେଇଛି ନା? ମକର ଚାଉଳ କରିଛନ୍ତି ନା? ଆପଣମାନେ କେମିତି ପାଳନ କଲେ ମକର ସଂକ୍ରାନ୍ତି, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ରଙ୍ଗର ଅଭାବରେ ବି ଏଇ କୃଷ୍ଣ କେତେ ସୁନ୍ଦର ଲାଗୁଛନ୍ତି, ଆପଣ ସେ କଥା ବି ମୋତେ ଜଣାଇବେ। ଆଉ ଜାଣିଛନ୍ତି, ଆଜିଠୁ ଠିକ୍ 5 ଦିନ ଯାଏଁ ଆମ ଗାଁରେ ଗୋଟେ ଯଜ୍ଞ ହୁଏ। ଆଉ ଛୋଟବେଳେ ସେ ଯଜ୍ଞକୁ ନେଇ ଆମର ଭାରି ଏକ୍ସାଇଟମେଣ୍ଟ ଥିଲା। ଦିନକୁ 5 ଥର ଲେଖାଏଁ ସେ ଯଜ୍ଞ ପଡ଼ିଆକୁ ଆମେ ଯାଉଥିବୁ। ଆଉ ଜାଣିଛନ୍ତି, ସେଇ 5 ଦିନ ଯାକ ଆମ ଗାଁର ଯେଉଁ ଜାଗାରେ ରହିଲେ ବି ଗାୟତ୍ରୀ ମନ୍ତ୍ର ପୁରା କ୍ଲିଅର୍ ଶୁଭୁଥିବ। କେତେ ସୁନ୍ଦର ଲାଗେ ସେଇ ସମୟ ଗୁଡ଼ାକ। ଆଉ ହଁ, ଏଥର କିନ୍ତୁ ନିଶ୍ଚୟ ମକର ସଂକ୍ରାନ୍ତିକୁ ନେଇ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ଆଜିଠୁ ସୂର୍ଯ୍ୟଙ୍କର ତେଜ ବଢ଼ିବା ସହିତ ଆପଣମାନଙ୍କର ସୌଭାଗ୍ୟ ମଧ୍ୟ ବଢ଼ି ଚାଲୁ। ଆଉ ଥରେ ମକର ସଂକ୍ରାନ୍ତିର ଅଭିନନ୍ଦନ।